ନୂଆପଡ଼ାଠାରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆକୁ ସମ୍ବର୍ଦ୍ଧନା। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26 ସ୍ୱାଗତ। ଅତାବିରା ଠାରୁ ନୂଆପଡ଼ାକୁ ଆସିଥିବା ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆକୁ ନୂଆପଡ଼ାଠାରେ ଶହ ଶହ କର୍ମୀଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମେ ସେ ଅତାବିରାରୁ ନୂଆପଡ଼ା ଆସିବା ସମୟରେ ନୂଆପଡ଼ା ଏକତା ଛକଠାରେ ଥିବା ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲାବେଳେ ଶହ ଶହ ସଂଖ୍ୟାରେ ଲୋକେ ବାଇକ୍ ର୍ୟାଲି ମାଧ୍ୟମରେ ତାକୁ ପାଛୋଟି ନେଇଥିଲେ। ଏହି ସମୟରେ ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ବିଜେଡି ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀ, ବିଜେଡି ଉପାଧ୍ୟକ୍ଷା ସହିତ ଅନେକ ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।
ବିଜେଡି ଶହ ଶହ ବରିଷ୍ଠ ବିଜେଡି କର୍ମୀ ଥିଲେ। ତାଙ୍କୁ ବାଇକ୍ ର୍ୟାଲି ମାଧ୍ୟମରେ ଖରିଆର ମାଧ୍ୟମରେ ଅନେକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଥିଲେ ବିଜେଡି ବାଜିମାତ କରିବନି ତ, କାହିଁକି ଯେଉଁ ସଂଖ୍ୟାରେ ଆଜି ବିଜେଡି କର୍ମୀ ଥିଲେ ଏବଂ ବିଜେପି ଏବଂ କଂଗ୍ରେସର ଯେଉଁ
ତାଙ୍କୁ ନୂଆପଡ଼ାରୁ ଖରିଆର ରୋଡ ବାଇକ୍ ର୍ୟାଲି ଦୃଶ୍ୟ ପାଛୋଟି ନିଆଯାଇଥିଲା। ଏହାକୁ ଦେଖି ଲୋକ ଅନୁମାନ କରୁଥିଲେ ଯେ ନୂଆପଡ଼ା ଉପନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି। କାହିଁକି ତାଙ୍କୁ ଆଜି ଯେପରି ଭାବରେ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ପାଛୋଟି ନିଆଯାଇଥିଲା, ତାକୁ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି ଯେ ନାମାଙ୍କନ ଦାଖଲ କରାଯାଇଥିଲା ଜନସମର୍ଥନ ରହିଛି।
ତାଙ୍କୁ ମଧ୍ୟ
ଏଣୁ ଦେଖାଯାଉ ଆଗାମୀ 11 ତାରିଖ କାହାର ଭାଗ୍ୟ ଫିଟୁଛି ଏବଂ କିଏ ବାଜିମାତ କରୁଛି। ନୂଆପଡ଼ାରୁ ରୁଦ୍ରରାଜ ବାଗ, ନ୍ୟୁଜ୍ 26।